ଆଳୁ ଅଭାବ ନେଇ ହାତ ଟେକିଦେଲେ ରାଜ୍ୟ ସରକାର। ଅସହାୟ ତିନି ବିଭାଗର ମନ୍ତ୍ରୀ ଖାଉଟିଙ୍କ ସହଯୋଗ ଲୋଡ଼ିଥିବା ବେଳେ ଅନ୍ୟ ରାଜ୍ୟରେ ଦର ଉଚ୍ଚା ଥିବାରୁ ଏବେ ଆଳୁ ଆମଦାନୀ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ପ୍ରଥମ ଥର ପାଇଁ ଖାଦ୍ୟ ଯୋଗାଣ, କୃଷି ଓ ସମବାୟ ବିଭାଗର ମନ୍ତ୍ରୀ ଏକାଠି ହୋଇ ପରିସ୍ଥିତିର ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ବେଆଇନ ଭାବେ ଆଳୁ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି।
ରାଜ୍ୟରେ ଆଗକୁ ବି ଜାରି ରହିବ ଖାଉଟିଙ୍କ ଉପରେ ଆଳୁର ମହଙ୍ଗା ମାଡ଼। ରାଜ୍ୟରେ ଆଳୁ ଅଭାବକୁ ଦେଖି ଏକାଠି ହୋଇଥିଲେ କୃଷି, ସମବାୟ ଓ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ତିନି ବିଭାଗର ସମନ୍ୱୟରେ ସ୍ଥିତି ମୁକାବିଲା ପାଇଁ ଚାଲିଲା ମାରାଥନ ବୈଠକ। ଉପସ୍ଥିତ ଥିଲେ ତିନି ବିଭାଗର ବରିଷ୍ଠ ଅଧିକାରୀ। ଲାଗୁଥିଲା ଆଳୁ ସମସ୍ୟାର କିଛି ଗୋଟେ ସମାଧାନର ସୂତ୍ର ବାହାରିବ। ହେଲେ ବୈଠକ ପରେ ପାଗକୁ ଦୋଷ ଦେଇ ହାତ ଟେକିଦେଲେ ତିନି ମନ୍ତ୍ରୀ। ଯୁକ୍ତି ରଖିଲେ, ପାଗ ଖରାପ ଯୋଗୁଁ ଏଥର ସାରା ଦେଶରେ ଆଳୁ ଉତ୍ପାଦନ କମିଛି। ଆଳୁ ମିଶନରେ ଏଥର 10,000 ହେକ୍ଟର ଅଧିକ ଆଳୁ ଚାଷ ହୋଇଥିଲା, କିନ୍ତୁ ଉତ୍ପାଦନ ସେହି ଅନୁପାତରେ ବଢ଼ିଲା ନାହିଁ। ଖାଉଟିଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ସମବାୟ ମନ୍ତ୍ରୀ।
ସର୍ବଭାରତୀୟ ସ୍ତରକୁ ଅନୁମାନ କଲାବେଳକୁ ବିଶେଷ କରି ଆମର ପଡ଼ୋଶୀ ରାଜ୍ୟ ଯିଏ ଆମକୁ ଆଳୁ ସପ୍ଲାଏ କରୁଥିଲେ, ସେଠିର ଅବସ୍ଥା ଇଆ ଦେଖିଲା ପରେ ଆମ ରାଜ୍ୟରେ ଖାଉଟିମାନଙ୍କୁ ମଧ୍ୟ ଧୈର୍ଯ୍ୟର ସହ ମୁକାବିଲା କରି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ସରକାରଙ୍କ ସହିତ ସହଯୋଗ କରିବା ଉଚିତ। ଯେ ପଡ଼ୋଶୀ ରାଜ୍ୟ ଯେତେବେଳେ ଆମ ରାଜ୍ୟ ଅପେକ୍ଷା ଅଧିକ ଦରରେ ଆଳୁ ଦର ବଜାରରେ ବିକ୍ରି ହେଲାଣି, ସେତେବେଳେ ଆମକୁ ସେଠୁ ଆଉ ଆଳୁ ମିଳିବ କି ନାହିଁ, ତଥାପି ଚେଷ୍ଟା କରିକି ଦେଖାଯାଉଛି।
କୃଷି ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏଥର ଆଳୁ ମିଶନରେ ରାଜ୍ୟରେ 25,000 ହେକ୍ଟରରେ ହୋଇଥିଲା ଆଳୁ ଚାଷ। ପାଗ ଖରାପ ଯୋଗୁଁ ଏଥର ଉତ୍ପାଦନ ହେବ ମାତ୍ର 3 ଲକ୍ଷ ମେଟ୍ରିକ୍ ଟନ୍। ଗତବର୍ଷ 15,000 ହେକ୍ଟରରୁ ଆଳୁ ଉତ୍ପାଦନ ହୋଇଥିଲା 2,50,000 ମେଟ୍ରିକ୍ ଟନ୍। ତେବେ ପାଗ ଖରାପ ଯୋଗୁଁ ଉତ୍ପାଦନ କମିଥିଲେ ବି ଏପର୍ଯ୍ୟନ୍ତ 400 ମେଟ୍ରିକ୍ ଟନ୍ ବଳକା ଆଳୁକୁ ସଂରକ୍ଷଣ କରାଯାଇଛି। ତିନି ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରି ପଶ୍ଚିମବଙ୍ଗକୁ ପଠାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଟିମ୍ ଫେରିବା ପରେ ଆଳୁ ଆମଦାନୀ ନେଇ ନିଷ୍ପତ୍ତି ହେବ।
ଆଳୁ ଅଲଗା ରାଜ୍ୟରୁ ଆଣିକିରି ଓଡ଼ିଶାରେ ପହଞ୍ଚିବା ପାଇଁ କୌଣସି କଣ୍ଟିଜେଣ୍ଟ ପ୍ଲାନ୍ କରାଯାଇ ନାହିଁ, କିନ୍ତୁ ତିନୋଟି ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ପଠାଯିବ ୱେଷ୍ଟବେଙ୍ଗଲକୁ। ସେମାନେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଦେବେ ଯେ କ'ଣ ବର୍ତ୍ତମାନ ମାର୍କେଟର ସ୍ଥିତି ଅଛି। ତାପରେ ମାନ୍ୟବର ସମବାୟ ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ ଏବଂ ଆମେ ବସିକିରି ନେକ୍ସଟ କୋର୍ସ ଅଫ୍ ଆକ୍ସନଟା ଆମେ ଡିସାଇଡ୍ କରିବୁ।
3 ଲକ୍ଷ ପାଖାପାଖି ଆମେ ଉତ୍ପାଦନ କରିବୁ, ଏହା ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ଅମଳ ହେଇନାହିଁ। ଏବେ ବର୍ତ୍ତମାନ ସୁଦ୍ଧା ଅମଳ ଚାଲିଛି। ଆମେ ପ୍ରାୟ 46 cold store, 5000 multipurpose cold store MU କରିଛୁ।
ଆଳୁ ସଂରକ୍ଷଣ ପାଇଁ ସରକାର 112ଟି ଶୀତଳ ଭଣ୍ଡାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ମାତ୍ର 6ଟିର ନିର୍ମାଣ କାମ ସରିଥିବା ବେଳେ 4 ମାସ ମଧ୍ୟରେ ଆଉ 46ଟି ଶୀତଳ ଭଣ୍ଡାର ନିର୍ମାଣ ସରିବ ବୋଲି ବୈଠକ ପରେ ସୂଚନା ଦିଆଯାଇଛି। ରାଜ୍ୟରେ ଆଳୁର ଅଭାବ ଦେଖାଦେଇଥିବା ବେଳେ ସରକାରଙ୍କର ତିନି ବିଭାଗ ଭିତରେ ସମନ୍ୱୟ ନଥିବାକୁ ନେଇ ଚର୍ଚ୍ଚା ହୋଇଥିଲା। ଆଳୁ ପାଇଁ ତିନି ବିଭାଗ ଏକାଠି ହୋଇଥିଲେ ବି ସମସ୍ୟା ସମାଧାନର ରାସ୍ତା ଦେଖାଯାଉନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।